ବୈଦାର ନୂଆପଲ୍ଲୀରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ଆକ୍ଵା ଲ୍ୟାବ ଉଦ୍ଘାଟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ପ୍ରୋତ୍ସାହନ ଯୋଜନା ଯୋଗୁଁ ମତ୍ସ୍ୟଚାଷୀଙ୍କ ମଧ୍ୟରେ ଉନ୍ମାଦନା ସୃଷ୍ଟି ହେଉଛି। ଓଡ଼ିଶାରେ ମଧୁର ଜଳ ମାଛର ଚାହିଦା ଅଧିକ, ଯାହାକୁ ନଜରରେ ରଖି ହୀରାକୁଦ ନଦୀବନ୍ଧ ସଂଲଗ୍ନ ଜିଲ୍ଲାରେ ମାଛ ଚାଷକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ବଲପୁର ଜିଲ୍ଲାରେ ଆଧୁନିକ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଓ ଆକ୍ଵା ଲ୍ୟାବ ଉଦ୍ଘାଟନ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଯେଉଁଥିରେ ମାଛର ମାନ, ମାଟି ପରୀକ୍ଷା ସମେତ ପାଣିର ପରୀକ୍ଷା ଏ ଲ୍ୟାବ୍ରେ କରାଯାଇପାରିବ। ହୀରାକୁଦ ଜଳଭଣ୍ଡାରରେ ମିଳୁଥିବା କୁଢ଼ ମାଛ ଏବେ କଲିକତା ବଜାରରେ ବେଶ ଚାହିଦା ରହିଛି, ଏହାର ଡିମାଣ୍ଡ ରହିଛି। ଏହା ସହିତ ହୀରାକୁଦ ଜଳଭଣ୍ଡାର ଓ ତତ୍ସଂଲଗ୍ନ ଜିଲ୍ଲାରେ କେମିତି ମାଛ ଚାଷ ଅଧିକ ମାତ୍ରାରେ ହୋଇପାରିବ ସେ ନେଇ ଯୋଜନା କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ରାଜ୍ୟ ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ପ୍ରୋତ୍ସାହନ ଯୋଜନା। ତାର ଅନ୍ତର୍ଗତ ଆଜି ଦେଶରେ ଚାଷୀମାନଙ୍କ ଭିତରେ, ବିଶେଷ କରିକି ମାଛ ଚାଷୀମାନଙ୍କ ଭିତରେ ନୂଆ ଉନ୍ମାଦନା ତିଆରି କରିବା ପାଇଁ ଆଜି ଆମେ ଏଠି ଏହାର ଯେଉଁ ପୁରୁଣା କାର୍ଯ୍ୟାଳୟ ଭବନ ଥିଲା, ତାର ଗୋଟେ ଆଧୁନିକ ଭବନ ଆଜି ନିର୍ମାଣ କରାଗଲା। ତା ସହ ଗୋଟିଏ ଷ୍ଟେଟ୍ ଅଫ୍ ଆର୍ଟ ଲାବୋରେଟୋରୀ ବି ଆଜି ଏଠି ଉଦ୍ଘାଟନ କରାଗଲା। ଏହାଦ୍ୱାରା ଏ ଅଞ୍ଚଳର ମାଛ ଚାଷୀମାନେ ମାଛର କ୍ୱାଲିଟି, ସେ ମାଛ ହେଉଥିବା ପାଣିର କ୍ୱାଲିଟି, ସେ ମାଟିର କ୍ୱାଲିଟିକୁ ବି ଏଠି ଟେଷ୍ଟ କରିପାରିବେ।